ମଣ୍ଡିରେ ପଡ଼ିଛି ହଜାର ହଜାର ବସ୍ତା ଧାନ, ଆଉ ହଠାତ୍ ବର୍ଷା ମାଡ଼ି ଆସିଛି। ବର୍ଷାରେ ଭିଜି ଯାଇଛି ଚାଷୀଙ୍କର ବର୍ଷକର କଷ୍ଟାର୍ଜିତ ଧାନ। ଏ ଦୃଶ୍ୟ ପଦ୍ମପୁର ଉପଖଣ୍ଡ ବରିକେଲ ମଣ୍ଡିର। ଖୋଲା ଆକାଶ ତଳେ 20,000 ପ୍ୟାକେଟ୍ ଧାନ ପଡ଼ି ରହିଛି। ମଣ୍ଡିରେ ଟ୍ୟାଗ୍ ଥାଇ ମଧ୍ୟ ଧାନ ଉଠୁନି, କାରଣ ମିଲର୍ସଙ୍କର ମନ ମୁତାବକ ଚାଲିଛି ମଣ୍ଡି। ଧାନ ଉଠାଇବା ପାଇଁ ଗାଡ଼ି ପଠାଉନାହାନ୍ତି ମିଲର୍ସ। ଗୋଟିଏ ପରେ ଗୋଟିଏ ଟୋକନ ଲାପ୍ସର ଚିନ୍ତା, ଅନ୍ୟପଟେ ଓଦା ଧାନ ଚାଷୀଙ୍କୁ ନାକେଦମ କଲାଣି। ଗତକାଲି ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ ବର୍ଷା ହେଇଥିଲା, ଆଉ ମଣ୍ଡିରେ ଥିବା ହଜାର ହଜାର ବସ୍ତା ଧାନ ଓଦା ହୋଇଯାଇଛି, ଆଉ ଏବେ ଗଜା ହେବାର ଡର।
ବର୍ଷା ହେଇଗଲା ସାଙ୍ଗେ ସାଙ୍ଗେ, ଆଉ ପାଲ୍ RMC ବାଲା କି ନି ଜଗାବାର, ନିଜେ ଢାବବାର୍ ଲାଗି ପଡ଼ୁଛି। ଏଇଟା ଘରେ ଘରେ ପାଲ୍ ନେଇକି ନିଜେ ଢାବଲୁ। ହଁ, ଢାପୁଥିଲି ପାଲ୍।
ବେଲେ ଏଇଟା କେନ୍ତା ଅବସ୍ଥା ହେବା ଆଗକେ ଏଇଟା?
ଏଇଟା ସବୁ ଗଜା ଦେଇଦେବା ମୋର୍ ହିସାବେ, ସବୁ ଗଜା ଦେବା। ଏହା ମିଲର ବାଲା ଧାନ ବି ନି ଉଠାବାର୍, ତାହେଲେ ଲେଟ୍ କରବେ ଧାନ ଉଠାବାର୍ ଲାଗି। ଆଉ ଗଜା ଦେଲେ ଫେର୍ 2 କେଜି କର୍ନି ତ କରୁଛନ୍, ଫେର୍ 4-5 କେଜି କର୍ନି ବୋଲେ ବେଲେ ଆଉ ଚାଷୀ ପୁରା ବହୁତ ହତାଶ ହେଇଯିମୁ ସାର୍।
ଆଉ ପେନ୍ ବର୍ଷା ହେଇଗଲା, ପାଲ୍ ନାଇନ ଢାବବାର୍ ଲାଗି, ଆଉ କାଁ ଗଜା ଆସିଯିବା, ଗଜା ହେଲେ କଟନୀ ଚଟନି ଫେର୍ ଅତକା କାଟବାର୍ ଲାଗି କହୁଛନ୍ ଆଉ କହେବେ ବି। ଆଉ ସବୁ ବର୍ଷ ଏନ୍ତା ଅବହେଳା ହେଇ ଚାଲିଛେ। ଆଉ କାଣା ଆଜ୍ଞା, ଦେଖୁଛନ୍ ତ ଏଇଟା ଅବସ୍ଥା ସବୁ ପାଲ୍ ଢପା ନି, ଆପଣ ଦେଖୁଛନ୍ ଏଇଟା। ଆଉ କାଣା କହେମା, ନିଜେ ତ ଦେଖୁଛନ୍ ଆପଣ ସାମ୍ନାରେ। ଏନ୍ତା ଅବସ୍ଥା ହେଲେ ଆମେ କେନ୍ତା କର୍ମୁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, 20,000 ପ୍ୟାକେଟ୍ ଧାନ ନଷ୍ଟ ହୋଇଯିବା ଉପରେ କାହିଁକି ମଣ୍ଡିରେ ଧାନ ବିକ୍ରି ହୋଇପାରୁନି? ଟୋକନ ଅଛି ଚାଷୀଙ୍କ ପାଖରେ, ମିଲର୍ସ ନେଉନି, ଏପଟେ ବର୍ଷା କେମିତି ଦାଉ ସାଧୁଛି ଚାଷୀଙ୍କ ଉପରେ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଦୃଶ୍ୟଟା ଆମେ ଦେଖୁଛେ, ଏ ଦୃଶ୍ୟ କେବଳ ବରିକେଲ ମଣ୍ଡିର ନୁହଁ, ପଦ୍ମପୁର ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଏଭଳି ଅବସ୍ଥା ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଖୋଲା ଆକାଶ ତଳେ ଚାଷୀର ବର୍ଷକର ପରିଶ୍ରମର ଫଳ ହଜାର ହଜାର ବସ୍ତା ଧାନ ପଡି ରହିଛି, ଯାହାକି ଖରା ଏବଂ ବର୍ଷାରେ ମଧ୍ୟ ଏବେ ଭିଜି ଯାଇଛି। ଖରାରେ ତ ଯାହା ନଷ୍ଟ ହେଇଛି, ପୁଣି ବର୍ଷାରେ ତାହା ଭିଜି ଗଜା ହେବାକୁ ଲାଗିଛି। ଦେଖନ୍ତୁ, ଏଇ ଯୋଉ ଧାନ ଗୁଡା ରହିଛି, ବିଗତ ଗୁଡାଏ ଦିନ ହେବା ଚାଷୀମାନେ ମଣ୍ଡିକୁ ଆଣିକି ରଖିଛନ୍ତି, କିନ୍ତୁ ଏଠି ମିଲରର ରାଜୁତି ଚାଲିଛି। ମିଲର ମାନେ ଟ୍ୟାଗ ପାଇ ସୁଦ୍ଧା ସେମାନେ ଆସୁନାହାନ୍ତି କିମ୍ବା ଗାଡି ପଠଉନାହାନ୍ତି। ଯଦି କୌଣସି ପ୍ରଶାସନିକ ଅଧିକାରୀ ଯୋଉ ମଣ୍ଡି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି କି ଯେ ମିଲର ଗାଡି ପଠଉନି। ଦେଖିବାକୁ ଗଲେ ମିଲର ଏଇ ଯୋଉ ଏଇଭଳି କାମ କଲେ ସେ ଚାଷୀ ଶେଷରେ କଟନୀ ଛଟନୀ ଦବ ଏବଂ ଧାନ ନବା ପାଇଁ ଗୁହାରି କରିବ, ଏଇ ଯୋଉ ଭାବନା ରଖିକି ମିଲର କରୁଥିବା ଅନୁମାନ କରାଯାଇପାରେ। ସରକାର ତ ମିଲରକୁ ଧାନ କିଣିବା ପାଇଁ ଟ୍ୟାଗ ଦଉଛନ୍ତି, କିନ୍ତୁ ଟ୍ୟାଗ ଥିବା ସତ୍ତ୍ୱେ କିନ୍ତୁ ମିଲର ଗାଡି ପଠଉନି, ଯାହାର ଶିକାର ସିଧାସଳଖ ଭାବେ ଚାଷୀ ଭୋଗିବାକୁ ପଡୁଛି। ଯେଭଳିକି ପ୍ରାକୃତିକ ଦୁର୍ବିପାକ, ଏଇ ଯୋଉ ବର୍ଷାରେ ଏବେ ଧାନ ଭିଜିଛି, ଚାଷୀ ଏହାର କ୍ଷତି ସହିବାକୁ ଚିନ୍ତିତ ରହିଛି। ସଂଗ୍ରାମ।
ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ।